ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଭିଡିଓ କନଫରେନ୍ସ ଜରିଆରେ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ହାଜର ହୋଇଛନ୍ତି। ଦିଲ୍ଲୀ ମଦ ନୀତି ଘୋଟାଲା ମାମଲାରେ ବାରମ୍ବାର ସମନ ସତ୍ତ୍ୱେ କେଜ୍ରିୱାଲ ହାଜର ନ ହେବାରୁ କୋର୍ଟ ଯାଇଥିଲା ଇଡି। ଏ ମାମଲାରେ ଆଜି ବ୍ୟକ୍ତିଗତ ଭାବରେ ହାଜର ହେବାକୁ କେଜ୍ରିୱାଲଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଭର୍ଚୁଆଲରେ ହାଜର ହୋଇ କେଜ୍ରିୱାଲ କହିଛନ୍ତି ଯେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ଚାହୁଁଥିଲେ, କିନ୍ତୁ ଏବେ ବଜେଟ୍ ଅଧିବେଶନ ଚାଲିଛି। ଏହା ମାର୍ଚ୍ଚ 1 ତାରିଖରେ ସରୁଥିବାରୁ ଏହାପରେ ଯେକୌଣସି ତାରିଖ ଦେବାକୁ କେଜ୍ରିୱାଲ କହିଥିଲେ। ଏହାପରେ ମାର୍ଚ୍ଚ 16 ତାରିଖରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତା 19 ତାରିଖରେ ହାଜର ହେବାକୁ ଇଡି କେଜ୍ରିୱାଲଙ୍କୁ ସମନ ଜାରି କରିଛି। ମାର୍ଚ୍ଚ 16 ତାରିଖ ମଧ୍ୟରେ ଇଡି ଯେକୌଣସି କାର୍ଯ୍ୟାନୁଷ୍ଠାନ ନେଇପାରେ ବୋଲି ସୂଚନା ମିଳିଛି। ଏପଟେ ଆଜି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଦିଲ୍ଲୀ ବିଧାନସଭାରେ ଆସ୍ଥା ପ୍ରସ୍ତାବ ଆଣିଛନ୍ତି, ଯାହା ଉପରେ ଚର୍ଚ୍ଚା ଚାଲିଛି। ଦିଲ୍ଲୀର ମୋଟ 70ଟି ଆସନରୁ ଆପ୍ର 62 ବିଧାୟକ ଥିବା ସତ୍ତ୍ୱେ କେଜ୍ରିୱାଲ ନିଜ ବିଧାୟକଙ୍କର ଏକଜୁଟତା ପ୍ରଦର୍ଶନ କରିବା ପାଇଁ ଆସ୍ଥା ଭୋଟ ଲୋଡ଼ିଛନ୍ତି।
କେଜ୍ରିୱାଲ जी को समन सर्व हुआ था कि उनको कोर्ट में अपीयर होना है, because ED का एलिगेशन था कि 174 आईपीसी का उन्होंने वायलेशन किया है, जिसमें एक मंथ की मैक्सिमम सजा है। आज हमने उनके बिहाफ पर कोर्ट में वकालतनामा लगाया और कोर्ट को रिक्वेस्ट की कि उनको आज के दिन पर्सनली एग्जेम्प्ट किया जाए, क्योंकि बजट सेशन है और ट्रस्ट मोशन है, और उनको वीसी के थ्रू वो अपीयर हुए। जज साहब ने हमारी रिक्वेस्ट को मान लिया और जो एएसजी थे उन्होंने बड़ा फेयरली कंसीड करा और कहा कि कोई उनको आपत्ति नहीं है कि आज उनको पर्सनल एग्जम्पशन से दे दी जाए। मेरी इंस्ट्रक्शंस ये थी कि अगली डेट पर केज्रिवाल जी पेश होंगे और जमानत कराएंगे और उसके बाद जो प्रोसीडिंग होंगी वो चलेंगी।